ରାଜ୍ୟର ରାଜାଙ୍କୁ ଟାର୍ଗେଟ ନ କରିକି ଯଦି ଆପଣ ସେନାପତି ଉପରେ ହମଲା କରିବେ, ସେନାପତିଙ୍କୁ ଟାର୍ଗେଟ କରିବେ, କହିବେ ଏ ସେନାପତି ହିଁ ଏ ରାଜ୍ୟର ସବୁକିଛିକୁ ନଷ୍ଟ ଭ୍ରଷ୍ଟ କରିଦେଉଛି, ତ ସେ ବନ୍ଧୁ ଲୋକ ଆପଣଙ୍କ ଉପରେ ସେ ବିଶ୍ୱାସ ରଖିବେ ନାହିଁ। ଆଜି ଓଡ଼ିଶା ରାଜନୀତିରେ ଏକ୍ଜାକ୍ଟଲି ଏଇ କଥା ଅଧିକ ଚାଲିଛି ଯେ ନବୀନ ପଟ୍ଟନାୟକ ଭଲ, 5ଟି ସଚିବ ଭି.କେ. ପାଣ୍ଡିଆନ୍ କୁଆଡ଼େ ଭଲ ନୁହେଁ, 5ଟି ସଚିବ ଭି.କେ. ପାଣ୍ଡିଆନ୍ କୁଆଡ଼େ କୂଟନୀତି ଅଧିକ କରୁଛନ୍ତି, ରାଜନୀତି କମ୍ କରୁଛନ୍ତି। ଏଇ କଥା ବିରୋଧୀ ଦଳର ସଦସ୍ୟମାନେ କହୁଛନ୍ତି ଏବଂ ବିଜୁ ଜନତା ଦଳରୁ ଯେଉଁମାନେ ତଡ଼ା ଖାଇଛନ୍ତି ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ କହୁଛନ୍ତି ଯେ କୁଆଡ଼େ ଭି.କେ.
ବହିଷ୍କାର
ପାଣ୍ଡିଆନ୍ ହିଁ ଷଡ଼ଯନ୍ତ୍ରକାରୀ, ଭି.କେ.
ନିହାତି
ପାଣ୍ଡିଆନଙ୍କ ପାଇଁ ଆମର ରାଜନୈତିକ କ୍ୟାରିୟର ସଫା ହେଇଗଲା। କିନ୍ତୁ ସୁଧାଂଶୁ ବାବୁ, ସାଧାରଣ ଲୋକ ବୁଝିଗଲେଣି ଯେ ନବୀନ ବାବୁ ସବୁ ସମୟରେ 2000 ମସିହାରୁ ଆଜି ପର୍ଯ୍ୟନ୍ତ ତାଙ୍କ ଦଳ ଭିତରେ କଳଙ୍କିତ ଲୋକଙ୍କୁ, ଯେଉଁମାନେ ଭ୍ରଷ୍ଟାଚାରରେ ଲିପ୍ତ ଅଛନ୍ତି, ଯେଉଁମାନେ ଅନୀତି ଅନ୍ୟାୟ କରୁଛନ୍ତି, ତାଙ୍କ ବିରୋଧରେ ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ଆସିଛନ୍ତି।
ସଫା।
ଇଏ ଆଜିର ଉଦାହରଣ ନୁହେଁ।
ନିହାତି
ଅନେକ ଏଭଳି ମନ୍ତ୍ରୀ ଯେଉଁମାନଙ୍କୁ ନବୀନ ବାବୁ ବାହାର ରାସ୍ତା ଦେଖେଇ ଦେଇଛନ୍ତି, ଭ୍ରଷ୍ଟାଚାର ଦୁର୍ନୀତିର ଟ୍ୟାଗ ଲଗେଇକି ବାହାରକୁ ଛାଡ଼ି ଦେଇଛନ୍ତି,
ନିହାତି। ନାଇଁ, ସେମାନଙ୍କ ରାଜନୈତିକ କ୍ୟାରିୟର ବି ସୁନୀଲ ବାବୁ ସଫା ହେଇଯାଇଛି।
ସଫା ହେଇଯାଇଛି। ଏଇ କଥା ବୋଧହୁଏ ବିରୋଧୀମାନେ ଭୁଲିଗଲେଣି, କାରଣ ମୁଁ ପୂର୍ବ ଏପିସୋଡରେ କହିଥିଲି ଜୟନାରାୟଣ ବାବୁଙ୍କର ମେମୋରି ଲସ୍ ହେବା ଆରମ୍ଭ ହେଲାଣି।
ଏକଥା ବିଜୁ ଜନତା ଦଳ ପକ୍ଷରୁ ବାରମ୍ବାର ଅଭିଯୋଗ ବି କରାଯାଉଛି।
ୟେସ୍, କିନ୍ତୁ ଆଜି ଯେଉଁଭଳି ଭାବରେ ଦେଶବନ୍ଧୁ 5ଟି ସଚିବ ଭି.କେ. ପାଣ୍ଡିଆନକୁ ଟାର୍ଗେଟ କରାଯାଉଛି, ପୁଣି ବିଧାନସଭା ଭିତରେ କୁହାଯାଉଛି ମନ୍ତ୍ରୀଙ୍କଠୁ ପାୱାରଫୁଲ, ନବୀନ ବାବୁଙ୍କଠୁ ବି ପାୱାରଫୁଲ 5ଟି ସଚିବ। ଦର୍ଶକ ବନ୍ଧୁ, 5ଟି ସଚିବ କେବଳ ପାୱାରଫୁଲ ନୁହନ୍ତି।
ନିହାତି
5ଟି ସଚିବ ଆମେ ସ୍ପଷ୍ଟ କରିଦେବା ପାଇଁ ଚାହୁଁ, 5ଟି ସଚିବ ନବୀନ ବାବୁଙ୍କ ନିର୍ଦ୍ଦେଶରେ ଓଡ଼ିଶାର ବିକାଶକୁ ଆଗକୁ ନେଉଛନ୍ତି।
ନିହାତି
ଯିଏ ସୁଧାଂଶୁ ବାବୁ ବିକାଶକୁ ଆଗକୁ ନେବ, ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚେଇବ, ଯୋଜନା ପହଞ୍ଚେଇବ, ଲୋକ ତାଙ୍କୁ ଆଶୀର୍ବାଦ କରିବେ ନା ନାହିଁ?
ନିହାତି ନିହାତି କରିବା ଦରକାର, ଉଚିତ।
5ଟି ସଚିବ ଯେତେବେଳେ ବୁଲି ବୁଲି ଜିଲ୍ଲା ଗସ୍ତ କରୁଥିଲେ, ଲୋକମାନେ ମା ମାନେ କାହିଁକି ଫୁଲମାଳ ପକଉଥିଲେ?
ନାଇଁ, ସେ ପରିବେଶକୁ ବି ଆପଣ ଦେଖନ୍ତୁ, କିଭଳି ଭାବେ ଆଗ୍ରହ ସହକାରେ ଗାଁ ଗହଳିର ମା ମାନେ, ମହିଳାମାନେ ଆସିକି ପାଣ୍ଡିଆନ୍ ବାବୁଙ୍କୁ ମାନେ ସମ୍ମାନିତ କରୁଥିଲେ, ସମ୍ବର୍ଦ୍ଧନା ଜଣାଉଥିଲେ, ଫୁଲମାଳ ପକାଉଥିଲେ, ସେଲ୍ଫି ନେଉଥିଲେ।
ଇଏ ଫୁଲମାଳ ପକଉଥିଲେ, ଫୁଲ ପକଉଥିଲେ, ପାଦ ଧୋଇ ଦଉଥିଲେ, ଏଇଥିପାଇଁ ଯେ ସେ ବିକାଶର ବାକ୍ସକୁ ନେଇକି ଆସିଛନ୍ତି, ନବୀନ ବାବୁ ପଠେଇଛନ୍ତି।
ହଁ, ନିହାତି ନିହାତି
ଲୋକଙ୍କର କ'ଣ ଦରକାର ସୁଧାଂଶୁ ବାବୁ?
କାମ ଦରକାର।
ଲୋକଙ୍କର କାମ ଦରକାର।
ନିହାତି
ଲୋକ ଚାହାନ୍ତି 5 ବର୍ଷ ଆମେ ଆପଣଙ୍କୁ ଶାସନ ଦେଇଛୁ, ଆପଣ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାକୁ ପାଳନ କରନ୍ତୁ, ଆଉ ଅଧିକ ଆପଣ ଆମ ପାଇଁ କ'ଣ କରିପାରିବେ ତାହା କରନ୍ତୁ, କାରଣ ଆମର ଟିକସରେ ଆପଣଙ୍କ ସରକାର ଚାଲୁଛି, ଆପଣଙ୍କ ବିଧାନସଭା ଚାଲୁଛି, ଆପଣ ଦରମା ନେଉଛନ୍ତି, ଆପଣ ଗାଡ଼ି ଚଢ଼ୁଛନ୍ତି, ଆପଣ ଫ୍ଲାଇଟ୍ରେ ଉଡ଼ୁଛନ୍ତି, ଆପଣ ହେଲିକପ୍ଟରରେ ବୁଲୁଛନ୍ତି। ଏ ଲୋକଙ୍କ ଟଙ୍କା।
ନିହାତି
ଯଦି ଲୋକଙ୍କ ଟଙ୍କା ଲୋକଙ୍କ ପାଖରେ ପହଞ୍ଚିବ ନାହିଁ, ଆଉ ଯଦି ନବୀନ ବାବୁ ଲୋକଙ୍କ ଟଙ୍କା ଲୋକଙ୍କ ପାଖରେ ପହଞ୍ଚେଇଲେ ଏ ମିଶ୍ର କମ୍ପାନୀ, ପଟ୍ଟନାୟକ କମ୍ପାନୀର ଯଦି ଜଳାପୋଡ଼ା ହେବ, ସୁଧାଂଶୁ ବାବୁ ମୁଁ କ'ଣ କହିବି?
କିଛି କହିବା ଦରକାର ନାହିଁ, ଛାଡ଼ି ଦିଅନ୍ତୁ,
ତାହେଲେ ଦର୍ଶକ ବନ୍ଧୁ, ସେଇ କଥା ଆମେ ବାରମ୍ବାର କହି ଆସୁଛୁ, 5ଟି ସଚିବ ଭି.କେ. ପାଣ୍ଡିଆନ୍ ବିକାଶର ଶକ୍ତିମାନ ଏବେ ପାଲଟିଛନ୍ତି। ସ୍ପଷ୍ଟ ଭାବେ ନବୀନ ବାବୁ ବିଧାନସଭା ଭିତରେ 5ଟି ସଚିବ ଭି.କେ. ପାଣ୍ଡିଆନକୁ କ୍ଲିନ୍ ଚିଟ୍ ଦେଇଛନ୍ତି ଯେ ସେ ତାଙ୍କ ନିର୍ଦ୍ଦେଶରେ ଆପଣମାନଙ୍କ ପାଖରେ ବିକାଶର ବାକ୍ସ ପହଞ୍ଚିବା ପାଇଁ ଯାଇଥିଲେ। ଅର୍ଥାତ୍ ମୁଁ ସ୍ପଷ୍ଟ ଭାବେ କହିବା ପାଇଁ ଚାହେଁ, 5ଟି ସଚିବ ଭି.କେ. ପାଣ୍ଡିଆନ୍ ନବୀନ ପଟ୍ଟନାୟକଙ୍କର କୁରିୟର ବୟ, ବିକାଶର କୁରିୟର ବୟ। ଦର୍ଶକ ବନ୍ଧୁ, ଏ କଥାକୁ ଆପଣଙ୍କୁ ବିଶ୍ୱାସ କରିବାକୁ ପଡ଼ିବ।
ବୁଝିବାକୁ ପଡ଼ିବ।
ଯେତେବେଳେ ସାରା ଓଡ଼ିଶା ବୁଝୁଛନ୍ତି, ବିରୋଧୀ ଦଳର ସଦସ୍ୟମାନେ ଯଦି ବୁଝି ନ ପାରିବେ ଆଉ 5ଟି ସଚିବଙ୍କୁ ଟାର୍ଗେଟ କରିବେ ଆଉ ଗୁମାସ୍ତା ବୋଲି କହିବେ, ତାହେଲେ କ'ଣ କୁହାଯିବ ଦର୍ଶକ ବନ୍ଧୁ? ଯେଉଁ ଗୁମାସ୍ତାର ଶବ୍ଦ ବ୍ୟବହାର କରୁଛନ୍ତି, ଗୁମାସ୍ତା ଅର୍ଥ କ'ଣ ଦର୍ଶକ? ଜଣେ ମାଲିକର ଜଣେ ବ୍ୟକ୍ତି ଯିଏ ସବୁକିଛି ବୁଝାବୁଝି କରେ, ସେ ହେଉଛନ୍ତି ହିସାବ ପତ୍ର କରେ, ସେ ହେଉଛି ଗୁମାସ୍ତା।
ହିସାବ ପତ୍ର କରେ
ଏ ଶବ୍ଦ ଖରାପ ଶୁଭୁଥାଇପାରେ, ବିରୋଧୀ ଦଳର ସଦସ୍ୟମାନେ ଯେଉଁ କଥା କହୁଛନ୍ତି ତାକୁ ଯଦି ଭଲ ଶବ୍ଦରେ କୁହାଯିବ ଦର୍ଶକ ବନ୍ଧୁ, ସେ ଶବ୍ଦ ହେଉଛି 5ଟି ସଚିବ ଭି.କେ. ପାଣ୍ଡିଆନ୍ ହେଉଛନ୍ତି ବିକାଶର ଶକ୍ତିମାନ, ବିକାଶକୁ ଆଗକୁ ନେଉଛନ୍ତି, ହାଇ ସ୍ପିଡରେ ନେଉଛନ୍ତି।
ଯେଉଁଥିପାଇଁ ନବୀନ ବାବୁଙ୍କର ବିଶ୍ୱାସ ଭରସା କାୟମ ରହିଛି। ତମାମ ସଚିବ ଅଛନ୍ତି, ସମସ୍ତେ କହୁଛନ୍ତି ମୁଖ୍ୟ ଶାସନ ସଚିବ କାହିଁକି ଅଣଦେଖା ହେଉଛନ୍ତି, ଅନ୍ୟ ସଚିବମାନେ। କିଏ ମନା କରିଛି ମୁଖ୍ୟ ଶାସନ ସଚିବଙ୍କୁ କାମ କରିବା ପାଇଁ?
ବାସ୍ ଯାଉନାହାନ୍ତି।
କିଏ ମନା କରିଛି ମୁଖ୍ୟ ଶାସନ ସଚିବଙ୍କୁ କାଶୀପୁର ଯିବା ପାଇଁ, କୋରାପୁଟ ଯିବା ପାଇଁ, କଳାହାଣ୍ଡି ଯିବା ପାଇଁ?
ନାଇଁ, ମୁଖ୍ୟମନ୍ତ୍ରୀ ତ କହିଛନ୍ତି ସବୁ ସଚିବକୁ ଯାଇକି ରାତି ବିତାଅ,
ହଁ, କେଉଁ ବିଧାୟକକୁ ମନା କରିଛନ୍ତି? କୌଣସି ମନ୍ତ୍ରୀଙ୍କୁ ମନା କରିଛନ୍ତି?
ମନା କରୁନାହାନ୍ତି, କରୁନାହାନ୍ତି।
ଯଦି କିଏ ମନା କରିନାହାନ୍ତି ଦର୍ଶକ ବନ୍ଧୁ, ନରସିଂହ ବାବୁ ହୁଅନ୍ତୁ କି ଜୟନାରାୟଣ ବାବୁଙ୍କୁ ମଧ୍ୟ କେହି ମନା କରିନାହାନ୍ତି ଯେ ଆପଣ ଲୋକଙ୍କ ପାଖକୁ ଯାଆନ୍ତୁ ବୋଲି।
ନିହାତି।
ଆପଣ ଯିବେ ନାହିଁ, ଘରେ ବସିକି ବିଧାନସଭାରେ ବସିକି ଭାଷଣ ମାରିବେ, ଆପଣ ଭାବିବେ ଏଥିରୁ ମାଇଲେଜ ଉଠେଇବୁ, ଏଥିରୁ ଆପଣଙ୍କୁ ମାଇଲେଜ ମିଳିବ ନାହିଁ।
ନାଇଁ, ମୋର ସୁନୀଲ ବାବୁ ସ୍ପଷ୍ଟ ପ୍ରଶ୍ନ, ଯେଉଁ ଜନାଲ ମିଶ୍ର ମହୋଦୟ ହୁଅନ୍ତୁ କିମ୍ବା ନରସିଂହ ମିଶ୍ର ମହୋଦୟ ଯେଉଁ ଆଜି ପ୍ରଶ୍ନ ପଚାରୁଛନ୍ତି, ମୁଁ ଏତିକି ଜାଣିବାକୁ ଚାହୁଁଛି ଯେ ଜନାଲ ବାବୁ ତ ଜଣେ ବିରୋଧୀ ଦଳ ନେତା, ସାରା ଓଡ଼ିଶାରେ ସେ ଯୁଆଡ଼େ ଯିବେ ତାଙ୍କୁ ତ ପ୍ରୋଟୋକଲ ଅନୁସାରେ ସମସ୍ତେ ସମ୍ମାନ ଜଣାଇବେ।
Yes,
ଯେତେବେଳେ ସମ୍ବଲପୁର କିମ୍ବା ବଲାଙ୍ଗୀର ଅଞ୍ଚଳରେ କିଛି ବି କାର୍ଯ୍ୟକ୍ରମ ହେଲା, ପାଣ୍ଡିଆନ୍ ବାବୁ ଗଲେ, ସେ ତ ସେ ହେଲିକପ୍ଟର ଗଲେ, ଲୋକ ତ ହେଲେ, ସେଠି ଜନାଲ ବାବୁ କାହିଁକି କହିଲେନି ଯେ ମୋ ଅଞ୍ଚଳକୁ ଆସିଛନ୍ତି, ମୁଁ ଜନପ୍ରତି କାହିଁକି ବସିବି? ଯେଉଁ କଥା ପ୍ରଦୀପ ପାଣିଗ୍ରାହୀ କଲେ। ହଁ, ପ୍ରଦୀପ ପାଣିଗ୍ରାହୀ କରିକି ପ୍ରଶ୍ନ କଲେ ନା, କହିଲେ ମୁଁ ଜନପ୍ରତିନିଧି, ମୁଁ କାହିଁକି ବସିବିନି, ପରିସ୍ଥିତି ଯାହା ବି ହଉ।
exactly, yes.
କିନ୍ତୁ ସେ ଯେଉଁ ପ୍ରଶ୍ନ ପଚାରିଲେ, ଜନାଲ ମିଶ୍ର ବାବୁ କେଉଁଠି ଥିଲେ, କାହିଁକି ପ୍ରଶ୍ନ ପଚାରିଲେନି?
କୋଉଠି ଥିଲେ?
ନରସିଂହ ମିଶ୍ର ମହୋଦୟ କେଉଁଠି ଥିଲେ, କାହିଁକି ପ୍ରଶ୍ନ ପଚାରିଲେନି ଯେ ଜଣେ ସଚିବ ଆସୁଛନ୍ତି, ଜଣେ ଗୁମାସ୍ତା ଆସୁଛନ୍ତି, ସେ ସଭାରେ ମୁଁ କାହିଁକି ବସିବି ନାହିଁ, ମୋତେ କାହିଁକି ସୁଯୋଗ ଦିଆଯିବନି?
ଘରେ ବସ, ଘରେ ବସ। ସୁଧାଂଶୁ ବାବୁ, ଜୟନାରାୟଣ ବାବୁ ହୁଅନ୍ତୁ କି ନରସିଂହ ବାବୁ ହୁଅନ୍ତୁ, ଏମାନେ ବାହାରକୁ ବାହାରିଲେ ଫୁଲମାଳ ଦରକାର, ଚୌକି ସଜେଇବା ଦରକାର, ମଞ୍ଚ ବନ୍ଧା ହେବା ଦରକାର, ଲୋକ ଆସିବା ଦରକାର, ବାଜା ବାଜିବା ଦରକାର।
ଲୋକ ଦେଖାଣିଆ
ଦର୍ଶକ ବନ୍ଧୁ, ଏମାନେ ବାଜା ବାଜିଲେ ଘରୁ ବାହାରନ୍ତି,
ରୋଷଣୀ ହେଲେ ବାହାରିବେ ବାବା,
ନଚେତ ଏମାନେ ବାହାରକୁ ବାହାରନ୍ତିନି।
ଚାଲ
କିନ୍ତୁ 5T ସଚିବ ଭି କେ ପାଣ୍ଡିଆନ୍ ରାତି 4ଟାରୁ ଘର ପରିବାରକୁ ଛାଡ଼ିକି ରାଜରାସ୍ତା ଉପରେ ଠିଆ ହେଇକି ଓଡ଼ିଶାର ବିକାଶର ଚିତ୍ର ଆଙ୍କୁଛନ୍ତି। ଏତିକି ଫରକ ଦର୍ଶକ ବନ୍ଧୁ ଅନ୍ୟ ସଚିବ, ଅନ୍ୟ ମନ୍ତ୍ରୀ, ଅନ୍ୟ ବିଧାୟକ, ଅନ୍ୟ ନେତାମାନଙ୍କ ଭିତରେ।
ସମସ୍ତଙ୍କ ଠାରୁ
ଦର୍ଶକ ବନ୍ଧୁ, ଆମେ ସ୍ପଷ୍ଟ ଭାବେ କହୁଛୁ ଯେ ପଟ୍ଟନାୟକ ପରିବାର ବୁଝିଗଲେ ପାଣ୍ଡିଆନ୍ ବାବୁ କିଏ। ଆଉ ଦର୍ଶକ ବନ୍ଧୁ, ଅବୁଝା ବିରୋଧୀଙ୍କୁ ଓଡ଼ିଶାର 4.5 କୋଟି ଓଡ଼ିଆ ବୁଝେଇବେ। ଅପେକ୍ଷା କରନ୍ତୁ, ଧୀରେ ଧୀରେ ସମସ୍ତେ ବୁଝିଯିବେ ଯେ ପାଣ୍ଡିଆନ୍ ବାବୁଙ୍କ ପାୱାର କେତେ, ପାଣ୍ଡିଆନ୍ ବାବୁ ଓଡ଼ିଶା ପାଇଁ କେତେ ଆବଶ୍ୟକ।
2024ରେ ସବୁକିଛି ସ୍ପଷ୍ଟ ଜଣାପଡ଼ିବ।
ତାହେଲେ ଦର୍ଶକ ବନ୍ଧୁ, ଆଜିର ପଚାରୁଛୁ ଓଡ଼ିଶା କାର୍ଯ୍ୟକ୍ରମକୁ ବିଧାନସଭା ପରିସରରୁ ଏଇଠି ରଖିବା। ଆସନ୍ତାକାଲି ପ୍ରାଇମ୍ ଟାଇମ୍ରେ ଆପଣଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।